ସେ ଆସିକି କହୁଛନ୍ତି ଆମେ ଫିଲ୍ମକୁ ୱିଡ୍ର କରୁଛୁ, ଆଉ କହୁଛନ୍ତି ଆପଣଙ୍କର ଆମେ ଯଦି କାହାକୁ ଦୁଃଖ ଦେଇଛି ବା କଷ୍ଟ ଦେଇଛି ବା ଆମର ଉଦ୍ଦେଶ୍ୟ ସେୟା ନୁହେଁ, ଆମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ବଦଳରେ ଦୁଃଖିତ ହେବା ଘଟଣା, ଏହା ଆହୁରି 17 ଭାଗ ଲୋକଙ୍କୁ ତାଙ୍କ ଅଧିକାରକୁ ହାସଲ କରିବା ପାଇଁ ପ୍ରେରଣା ଦେଇଛି। ଗୋଟେ ସିନେମା ହଲ୍ ଚାଲିଲେ 10 20 ଜଣ କି 30 ଜଣ ଭାଇମାନେ କି 15 ଜଣ ଭାଇମାନେ ଆମ ସମାଜର କାମ କରୁଥିବେ। 15 ଜଣ ଭାଇଙ୍କର ସ୍ୱାଭିମାନ ଆମେ ଦେଖିବୁ ନା ରାଜ୍ୟର 17 ଭାଗ ଲୋକ, ପ୍ରାୟ କୋଟିଏରୁ ଅଧିକ ଲୋକମାନଙ୍କର ସମ୍ମାନ ଆଉ ସ୍ୱାଭିମାନକୁ ଦେଖିବୁ?
ଆପଣ କ'ଣ ହିନ୍ଦୁ ନୁହନ୍ତି?
ମୁଁ ମାନବବାଦ ବିଶ୍ୱାସ କରୁଛି।
ଆପଣ ହିନ୍ଦୁ ନୁହନ୍ତି?
ନାଇଁ, ନୁହନ୍ତି ବୋଲି ନୁହେଁ, ମୁଁ ମାନବବାଦରେ ବିଶ୍ୱାସ କରେ। ଆଚ୍ଛା, ଏକଥା କହୁଛନ୍ତି, ଆଦିପୁରୁଷ ଫିଲ୍ମ କି ସେନ୍ସର ବୋର୍ଡ଼ ଅନୁମତି ଦେଇନି କି? ଆଚ୍ଛା, ଦେଇଛି, ପୁଣି କେମିତି ଚେଞ୍ଜ ଚାଞ୍ଜ ହେଇକି ଭୁଲ ଫୁଲ ମାଗିକିରି ବର୍ତ୍ତମାନ ପୁଣି କେମିତି ସବୁ ଚେଞ୍ଜ ହେଲା? ଅର୍ଥାତ୍ ଏମାନେ ଉଦ୍ଦେଶ୍ୟ ରଖିଛନ୍ତି ଯେ ଇଏ 17 ଭାଗ ଲୋକ କିଛି କରିପାରିବେନି, ଆଙ୍କର ତାକତ ନାହିଁ, ଆଙ୍କୁ ତମେ ମଦୁଆ କୁହ, ଲୋଫର କୁହ, ଯେତେ ପ୍ରକାର ଭାଷା କୁହ, ଯାବତୀୟ କୁହ, ଆଙ୍କ ଜାତିକୁ ନେଇ କୁହ, ଏମାନେ ସହିଯିବେ। ଯେ ପର୍ଯ୍ୟନ୍ତ ଛୁଆଁ ଅଛୁଆଁ, ଯେ ପର୍ଯ୍ୟନ୍ତ କାଷ୍ଟ ଡିସ୍କ୍ରିମିନେସନ୍ ଅଛି, ଯେ ପର୍ଯ୍ୟନ୍ତ ବର୍ଣ୍ଣ ବୈଷମ୍ୟ ଅଛି, କୋଟା ବ୍ୟବସ୍ଥା ଚାଲିବ। ଏହା କୌଣସି ଦାନ ଦୟା ଆମକୁ ନୁହେଁ, ଏହା ଆମର ସାମାଜିକ ଅଧିକାର। ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁଠି 100ଟା ପୋଷ୍ଟ ବାହାରୁଛି, 20ଟି କି 25ଟି SC ST ମାନଙ୍କ ପାଇଁ ରିଜର୍ଭ ରହୁଥିଲା ବେଳେ ଆଉ 75ଟା ସିଟ୍ କିଏ ନେଉଛି ଆଜ୍ଞା? ଯେଉଁମାନେ ଆମକୁ ଏତେ ବ୍ୟଗ୍ର ହେଉଛନ୍ତି, ଏତେ ବ୍ୟାକୁଳ ହେଉଛନ୍ତି ଯେ ଆମକୁ ହରିଜନ ନାମରେ ନାମିତ କରିବା ପାଇଁ, ସେମାନେ ତାଙ୍କ ସଂଜ୍ଞା ପଛରେ ଲଗାଉନାହାନ୍ତି, ସେ ଆମେ ଖୁସି ହେଇଯିବୁ। ଆମେ କୌଣସି ବ୍ରାହ୍ମଣଙ୍କୁ ବିରୋଧ କରୁନୁ।
ପସନ୍ଦ କରନ୍ତିନି ବ୍ରାହ୍ମଣ ଲୋକଙ୍କୁ?
ବିରୋଧ କରୁନାହୁଁ, ଆମେ ବ୍ରାହ୍ମଣବାଦକୁ ବିରୋଧ କରୁଛୁ। ଇଏ ଯେଉଁ ଆସିକି କହିଦେଲେ ଯେ ଆମେ ଦୁଃଖିତ, ଏଇଟା ଆମକୁ କ'ଣ ଲଲିପପ୍ ଦେଲେ କିଛି ଭାବୁଛନ୍ତି? ଗିରଫ ହେବେ ଏବଂ ଫିଲ୍ମ ବ୍ୟାନ୍ ହେବ।
ପ୍ରିୟେ ତୁମ ସିଏ, ଯାହାକୁ ନେଇକି ବିବାଦ ଉଠିଥିଲା, ବିବାଦ ପରେ ସିନେମା ହଲ୍ରୁ ସିନେମା ହଟିଯାଇଛି। ଆପଣମାନେ ଆଉ ସିନେମା ଦେଖିବାକୁ ପାଇବେନି, କାହିଁକିନା ସେଇ ସିନେମାରେ ନୀଚ ଜାତିକୁ ନେଇକରି ଭେଦଭାବ ଦେଖାଦେଇଥିଲା, ଯେଉଁଥିପାଇଁ ସାରା ରାଜ୍ୟରୁ ସମସ୍ତଙ୍କ ପ୍ରତିବାଦ ଉଠିଥିଲା। ଶେଷରେ ସିନେମାଟି ସିନେମା ହଲ୍ରୁ ଉଠିଯାଇଛି। ହେଲେ ସେ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ଜାତୀୟ ଦଳିତ ଆଦିବାସୀ ମହାସଂଘର ସଭାପତି ଅଛନ୍ତି ଆମ ସହିତ ଲିଟୁ ଦାସ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଦେଖନ୍ତୁ, ଆଜି ଆମେ ଜଷ୍ଟ ଏଇ ଅଧଘଣ୍ଟା ଘଣ୍ଟେ ତଳେ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲୁ ଆପଣଙ୍କ ଟିଭି ମାଧ୍ୟମରେ। ପ୍ରିୟେ ତୁମ ସିଏ ଫିଲ୍ମର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଆସିକିରି ଗୋଟେ 30-35 ସେକେଣ୍ଡର ଗୋଟେ ଭିଡ଼ିଓ ଜାରି କରିଛନ୍ତି ଏବଂ ଇଏ ଭିଡ଼ିଓ ଯେଉଁଭଳି ଜାରି କରିଛନ୍ତି ବା ଏ ଭିଡ଼ିଓରେ ଯାହା କହିଛନ୍ତି ତାହା ଅନ୍ୟକୁ ବା ଡିପ୍ରେସ୍ କ୍ଲାସେସ୍ ବା ନିର୍ଯାତିତ ସମାଜ ପ୍ରତି ହୋଇଥିବା ଅତ୍ୟାଚାରିତ ଲୋକମାନଙ୍କ ପ୍ରତି ଗୋଟେ ଚକୋଲେଟ୍ ଧରାଇଦେବା ସହିତ ସମାନ। ଏତେ ବଡ଼ ଘଟଣା ଘଟିଲା ପରେ ନନ୍ ବେଲେବୁଲ୍ ଦଫା ଲାଗିଥିବା କେସ୍ର ବା ନନ୍ ବେଲେବୁଲ୍ ଦଫା ଆଟ୍ରୋସିଟି ଆକ୍ଟରେ ଯିଏ ଗିରଫ ହେଇକି ଜେଲ୍ ଯିବା କଥା, ସେ ଆସିକି କହୁଛନ୍ତି ଆମେ ଫିଲ୍ମକୁ ୱିଡ୍ର କରୁଛୁ, ଆଉ କହୁଛନ୍ତି ଆପଣଙ୍କର ଆମେ ଯଦି କାହାକୁ ଦୁଃଖ ଦେଇଛି ବା କଷ୍ଟ ଦେଇଛି ବା ଆମର ଉଦ୍ଦେଶ୍ୟ ସେୟା ନୁହେଁ, ଆମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ବଦଳରେ ଦୁଃଖିତ ହେବା ଘଟଣା, ଏହା ଆହୁରି 17 ଭାଗ ଲୋକଙ୍କୁ ତାଙ୍କ ଅଧିକାରକୁ ହାସଲ କରିବା ପାଇଁ ପ୍ରେରଣା ଦେଇଛି।
ଲିଟୁ ବାବୁ, ଯେଉଁ ସିନେମା ଆପଣଙ୍କ ବିବାଦ ଯେଉଁ ଉଠିଲେ, ସିନେମା ବନ୍ଦ ହେଲା, ସିନେମା ହଲ୍ରୁ ସିନେମା ଏବେ ନାହିଁ, ହେଲେ ସେଥିରେ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାକିରି କରିଥିଲେ ସେ ସିନେମାରେ, ଯେଉଁମାନେ ବି କାମ କରିଛନ୍ତି, ସେମାନଙ୍କର ନିଶ୍ୱାସ ଆପଣଙ୍କ ଉପରେ ପଡ଼ିବନି ବୋଲି ଆପଣ କାହିଁ ଭାବୁଛନ୍ତି? କାହିଁକି ନା ସେମାନଙ୍କ ଦାନା ପାଣି ବନ୍ଦ ହେଇଗଲା। ଯଦି ଗୋଟେ ପ୍ରଡ୍ୟୁସର କ୍ଷତି ସହିଲା, ଏଠି ସିନେମା ବନ୍ଦ ହେଲା, ସିନେମା ହଲ୍ରୁ ହଟିଗଲା, ତ ଏଠି ସେମାନଙ୍କର ନିଶ୍ୱାସ ବି କାହିଁକି ନା କେଉଁଠି ପଡ଼ିବ?
ନାଇଁ, ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ସିନେମା ହଲ୍ ଚାଲିଲେ 10 20 ଜଣ କି 30 ଜଣ ଭାଇମାନେ କି 15 ଜଣ ଭାଇମାନେ ଆମ ସମାଜର କାମ କରୁଥିବେ। 15 ଜଣ ଭାଇଙ୍କର ସ୍ୱାଭିମାନ ଆମେ ଦେଖିବୁ ନା ରାଜ୍ୟର 17 ଭାଗ ଲୋକ, ପ୍ରାୟ କୋଟିଏରୁ ଅଧିକ ଲୋକମାନଙ୍କର ସମ୍ମାନ ଆଉ ସ୍ୱାଭିମାନକୁ ଦେଖିବୁ? ଏକ କଥା। ଦୁଇ କଥା, ଜାଣି ଶୁଣିକିରି ସେମାନେ ଇଏ ଯେଉଁ ଫିଲ୍ମକି ଦେଖେଇକି ଓଡ଼ିଶା ସାରାର 17 ଭାଗ ଲୋକଙ୍କୁ ଅପମାନିତ କରିଛନ୍ତି, ତାଙ୍କୁ ଗିରଫ ନ କରିବା ଯାଏଁ, ଫିଲ୍ମ ବ୍ୟାନ୍ ନ ହେବା ଯାଏଁ ଏବଂ କ୍ଷମା ପ୍ରାର୍ଥନା ନ ହେବା ଯାଏଁ ଇଏ ଲଢ଼େଇ ଜାରି ରହିବ। ଏବଂ ବୁଧବାର ଦିନ ସେନ୍ସର ବୋର୍ଡ଼ ଅଫିସ୍ ଘେରାଉ ହେଉଛି ଏବଂ ଗିରଫ କରିବା ପାଇଁ ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ସବୁ ସାଥୀମାନେ ପୋଷ୍ଟ କଲେଣି। 30ଟା ଯାକ ଜିଲ୍ଲାରେ ଏସ୍ପି ଅଫିସ୍ ଘେରାଉ ହେବ ଏବଂ ଗିରଫ କରିବା ପାଇଁ ଦରକାର ପଡ଼ିଲେ ନବୀନ ନିବାସ ଏବଂ ପୋଲିସ ଡିଜି ଅଫିସ୍ ଘେରାଉ କରାଯିବ।
ଆଚ୍ଛା, ଏଇ ଭିତରେ ବି ସେ ଯେଉଁ ଯେମିତିକି ମୁଁ କହିଲି, ସିନେମାରେ ବି ବହୁତ ଗୁଡ଼ିଏ ଲୋକ କାମ କରୁଛନ୍ତି, କାହିଁ ସେଥିରେ ତ ସେମାନେ ଜାତି ଭେଦକୁ ଦେଖା ଦେଇନି। ସେ ଯେତେବେଳେ ଆପଣ ବିବାଦ ଏଠି ଉଠେଇଲେ, ଯେତେବେଳେ ସିନେମା ହଲ୍ରୁ ସିନେମା ହଟିଗଲା, ଏବେ ପ୍ରଡ୍ୟୁସର କ୍ଷତି ସହିଲେ, ସେଇ ଯେଉଁ ତାଙ୍କର ଯେଉଁ ଆଗକୁ ତାଙ୍କୁ ତ କୌଣସି ଜାଗାରେ ଆଉ ସିନେମାରେ କାମ କରିବାକୁ ମିଳିବନି, ସେମାନଙ୍କୁ ଆଉ ଦେବେନି କେଉଁଠି, କାହିଁକିନା ଆପଣ ଏଇ ପ୍ରତିବାଦଟି ଉଠେଇଛନ୍ତି ଯେହେତୁ ସେମାନଙ୍କୁ ଆଉ ସିନେମା ଲାଇନରେ କାମ କରିବାକୁ ମିଳିବନି। ବହୁତ ଗୁଡ଼ିଏ ଲୋକ ସେ ସିନେମାରେ କାମ କରିଛନ୍ତି, ସିନେମା ଟେକ୍ନିସିଆନ୍ ମାନଙ୍କ ଠାରୁ ଆରମ୍ଭ କରିକିରି ଅଲଗା ଅଲଗା ଲାଇଟ୍ ଟେକ୍ନିସିଆନ୍।
ଆପଣ ଯେଉଁ କଥା କହିଲେ, ଗୋଟେ ବହୁତ ବଡ଼ ସମ୍ମାନ ଏବଂ ବହୁତ ବଡ଼ ସ୍ୱାର୍ଥ ଦୃଷ୍ଟିରୁ ଆମେ ଏ କଥା ପାଇଁ ପ୍ରତିବାଦ କରିଥିଲୁ। ଯେଉଁ ଅପମାନିତ ମଧ୍ୟ ସେଥିରେ କାମ କରୁଥିବା ଲୋକଙ୍କୁ ହେଇଛି, ତେଣୁ ସେମାନଙ୍କଠୁ ଟିକେ ମତାମତ ବି ନିଆଯାଉ ଯେ ଏହା ତାଙ୍କୁ ଅପମାନିତ ନା ନାହିଁ। ଏବଂ ମାନ ସମ୍ମାନ ଅପମାନିତ ଆଗରେ ପଇସା ଅଳ୍ପ ମାତ୍ରାରେ ରୋଜଗାର ବା ସ୍ୱଳ୍ପ ରୋଜଗାର ତାହା କାମ କରିନଥାଏ। ଆମେ ଗୋଟେ ବୃହତ ସ୍ୱାର୍ଥରେ କାମ କରୁଛୁ, ଅପମାନିତ ହୋଇଛି ବୋଲି ନ୍ୟାୟ ପାଇଁ କାମ କରୁଛୁ ଏବଂ କାହାର ଏଥିରେ ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ଗୋଟେ ସମାଜ ସ୍ୱାର୍ଥ ଏବଂ ସମାଜର ହିତ ପାଇଁ କାମ କରୁଛୁ ଆମେ। ସେଥିପାଇଁ ତା ପ୍ରତିବଦଳରେ ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ଘଟଣା ହେଇଛି ଏବଂ ଆପଣଙ୍କର ଯେଉଁଠି ଏବେ ଗୋଟେ ହିନ୍ଦୀ ମୁଭି ଆପଣଙ୍କର ତାର ନିର୍ଦ୍ଦେଶକ ଆସିକି ଭୁଲ ମାଗି ସାରିଲେଣି, ଯେଉଁଟାକି ଆମର ଧର୍ମୀୟ ଭାବନା ଉପରେ ହୋଇଛି। ଏବଂ
ମୁଁ ସେଇ କଥା ପଚାରିଥାନ୍ତି, ଯଦି ଆପଣ କ'ଣ ହିନ୍ଦୁ ନୁହନ୍ତି?
ମୁଁ ମାନବବାଦ ବିଶ୍ୱାସ କରୁଛି।
ଆପଣ ହିନ୍ଦୁ ନୁହନ୍ତି?
ନାଇଁ, ନୁହନ୍ତି ବୋଲି ନୁହେଁ, ମୁଁ ମାନବବାଦରେ ବିଶ୍ୱାସ କରେ। ମୋ ଧର୍ମ
ଆଦି ପୁରୁଷରେ, କାହିଁକି ନା ଆଦି ପୁରୁଷରେ ଟୋଟାଲ ଆମ ହିନ୍ଦୁ ଧର୍ମକୁ କ୍ଷୁଣ୍ଣ କରାଯାଇଛି, ଆମ ହିନ୍ଦୁ ଧର୍ମ ଉପରେ ଆଞ୍ଚ ଉଠିଲା ଭଳିଆ କଥାବାର୍ତ୍ତା କରାଯାଇଛି, ସେ ଡାଇଲଗ ଗୁଡ଼ିକ ଏମିତିଆ ହେଇଛି, ଆପଣ ବି ଦେଖିଥିବେ।
କୌଣସି ଜାତି
କାହିଁକି ବିବାଦ ଉଠେଇଲେନି? କାହିଁକି ପ୍ରିୟ ତୁମ ସିଏ ପାଇଁକି ଉଠେଇ?
କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଫିଲ୍ମ ମାଧ୍ୟମରେ ଯିଏ ବିବାଦ ଭିତରକୁ ଆଣିବ ସେ ଦଣ୍ଡିତ ହେବ ଏବଂ ଜେଲ୍ ମଧ୍ୟ ଯିବ, ଏହା ଆଇନ ରହିଛି। ତେଣୁକରି ନିର୍ଦ୍ଦିଷ୍ଟ ଭାବେ ଆମକୁ ନିଚା ଦେଖାଯାଇଛି ଯେଉଁ ଫିଲ୍ମରେ, ଆମକୁ ଅପମାନିତ ହେଇଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏବଂ ବାକି ତାକୁ ଟିକେ ଆସିବି ହେରି, ଆମେ କୌଣସି କଣ୍ଟ୍ରୋଭର୍ସି ଧର୍ମ ଭିତରକୁ ଯିବୁ ନାହିଁ। ସମ୍ବିଧାନ ଆଧାରରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମ ପରିଚୟ ହେଲା ଇଣ୍ଡିଆନ୍। ତ ତାର ଭିତରେ ଇଏ ମୁଭି ଯେଉଁ ବନ୍ଦ ହେବା କଥା ଟିକେ ପୂର୍ବରୁ ପଚାରୁଥିଲେ, ବନ୍ଦ ହେଇଗଲା ଇଏ ହେଇଗଲା, ଏହା କୌଣସି ଦୟା ନୁହେଁ। ଏହା ତୁରନ୍ତ ପୋଲିସ ସେମାନଙ୍କୁ ଏତିକି ବେଳକୁ ଗିରଫ କରିକି ଝାରପଡ଼ା ଜେଲ୍ ପଠାଇଦେବା କଥା, ଫିଲ୍ମ ବ୍ୟାନ୍ ହେଇଯିବା କଥା।
ପୋଲିସ କାହିଁକି ଗିରଫ କରିବେ ଯେଉଁଠି ସେନ୍ସର ବୋର୍ଡ ସେମାନଙ୍କୁ ପାସ୍ କରେଇଛନ୍ତି, ସେନ୍ସର ବୋର୍ଡ ର କିଛି ବି ମାନେ ପ୍ରୋବ୍ଲେମ ନାହିଁ, ତାହେଲେ ଏଥିରେ ପ୍ରଡ୍ୟୁସର ଡିରେକ୍ଟରଙ୍କର କ'ଣ ଭୁଲ ରହିଲା?
ଆଜ୍ଞା, ଯଦି ସେନ୍ସର ବୋର୍ଡ଼ର ଭୁଲ ନାହିଁ ବୋଲି ଏହା ଆପଣ କେଉଁ ତଥ୍ୟ ଆଧାରରେ କହୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଆଇନଗତ ତଥ୍ୟ ଆଧାରରେ କହୁଛୁ, ସେନ୍ସର ବୋର୍ଡ଼ ଏଥିରେ ଯେତିକି ଦାୟୀ, ଏଥିରେ ମଧ୍ୟ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ଆକ୍ଟର ମଧ୍ୟ ଦାୟୀ। ସେନ୍ସର ବୋର୍ଡ଼ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଗାଇଡ଼ଲାଇନ୍ ରଖିଥିବେ ଏବଂ ଏମାନେ ତାହା ପାଳନ କରୁନାହାନ୍ତି, ପାଳନ କରିନାହାନ୍ତି, ଆମେ ଦୃଢ଼ତା ସହକାରେ କହିବୁ। ଏବଂ ଆଟ୍ରୋସିଟି ଆକ୍ଟରେ ମଧ୍ୟ 120B ଭିତରେ ମଧ୍ୟ ସେନ୍ସର ବୋର୍ଡ଼ ବାଲା ଆସିବେ ଏବଂ ସେମାନେ ମଧ୍ୟ ଗିରଫ ହେବାର ପ୍ରାବଧାନ ରହିଛି ଏବଂ ହେଇପାରିବ, ସେଥିରେ ଦ୍ୱିଧା ନାହିଁ। କିନ୍ତୁ ସେନ୍ସର ବୋର୍ଡ଼ ନାଁରେ ଏବଂ ଏମାନେ ଯେଉଁ ବଡ଼ ବଡ଼ିଆ ଖସିଯିବା ପାଇଁ ଚାହୁଁଛନ୍ତି ବା ସେନ୍ସର ବୋର୍ଡ଼କୁ, ସେନ୍ସର ବୋର୍ଡ଼ ବି ଦୋଷୀ, ଫିଲ୍ମ ଡାଇରେକ୍ଟର ପ୍ରଡ୍ୟୁସର ବି ଦୋଷୀ। ସେନ୍ସର ବୋର୍ଡ଼ ଯାହା କହିଦେଲା, ତାହେଲେ ଏମାନେ ତ ଯାହା ମାନେ ତାହା ଦେଖେଇଥାନ୍ତେ। ଆଚ୍ଛା, ଏକଥା କହୁଛନ୍ତି, ଆଦିପୁରୁଷ ଫିଲ୍ମ କି ସେନ୍ସର ବୋର୍ଡ଼ ଅନୁମତି ଦେଇନି କି? ଆଚ୍ଛା, ଦେଇଛି, ପୁଣି କେମିତି ଚେଞ୍ଜ ଚାଞ୍ଜ ହେଇକି ଭୁଲ ଫୁଲ ମାଗିକିରି ବର୍ତ୍ତମାନ ପୁଣି କେମିତି ସବୁ ଚେଞ୍ଜ ହେଲା? ଅର୍ଥାତ୍ ଏମାନେ ଉଦ୍ଦେଶ୍ୟ ରଖିଛନ୍ତି ଯେ ଇଏ 17 ଭାଗ ଲୋକ କିଛି କରିପାରିବେନି, ଆଙ୍କର ତାକତ ନାହିଁ, ଆଙ୍କୁ ତମେ ମଦୁଆ କୁହ, ଲୋଫର କୁହ, ଯେତେ ପ୍ରକାର ଭାଷା କୁହ, ଯାବତୀୟ କୁହ, ଆଙ୍କ ଜାତିକୁ ନେଇ କୁହ, ଏମାନେ ସହିଯିବେ। ତାଙ୍କର ଚିନ୍ତାଧାରା ଇଏ ଯେଉଁ ଥିଲା ଏହା ଭୁଲ ପ୍ରମାଣିତ ହେଇଛି ଏବଂ ଇଏ ଗୋଟେ ଝଲକ ଦେଖିଛନ୍ତି, 17 ଭାଗ ଲୋକଙ୍କର ଗୋଟେ ଝଲକ ଦେଖିଛନ୍ତି। ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଓଡ଼ିଶା ପୋଲିସ ଏଥିରେ ହସ୍ତକ୍ଷେପ କରୁ, ଗିରଫ କରୁ, ଜେଲ୍ ପଠାଉ, ନହେଲେ ଭୟଙ୍କର ଆନ୍ଦୋଳନ କରାଯିବ ଏବଂ ସେନ୍ସର ବୋର୍ଡ଼ ଘେରାଉ କରାଯିବ, ଡିଜି ଅଫିସ ଘେରାଉ କରାଯିବ, ଦରକାର ପଡ଼ିଲେ ନବୀନ ନିବାସକୁ ମଧ୍ୟ ଧସେଇ ପଶିବୁ ଆମେ।
ତାହେଲେ ଏଇ ବିବାଦ, ଏଇ ପ୍ରତିବାଦ ଯେଉଁ ଉଠେଇଛନ୍ତି ଆପଣ, ଯେଉଁ ସ୍ୱରଟି ଉଠେଇଛନ୍ତି, ଖାଲି ଏ ପ୍ରିୟ ତୁ ମୋ ସିଏ ପାଇଁ ନା ଆଗକୁ ବି ସବୁ ଯେମିତିକି ଅଛି ଆମର ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମହତାବଙ୍କ ପର୍ଯ୍ୟନ୍ତ ସବୁ କଥାକୁ ଆପଣ ଚେଞ୍ଜ କରିବେ?
କେବଳ ଆମର ଇଏ ଘଟଣା ପ୍ରତିବାଦ ନୁହେଁ, ଆପଣ ଜାଣିଥିବେ ଓଡ଼ିଶା ସାରାରେ ଯେଉଁଠି ଯେତେବେଳେ ଏ ଲୋକମାନଙ୍କର ସାମାଜିକ ଅଧିକାର ହନନ ହେଇଛି, ଯେଉଁଠି ଏମାନଙ୍କୁ ଜଙ୍ଗଲ ଜମିର ଅଧିକାରରୁ ବଞ୍ଚିତ ହୋଇଛି, ଯେଉଁଠି ଭୂମିହୀନ ଅଛନ୍ତି, ଯେଉଁଠି ଏ ଲୋକମାନଙ୍କ ଉପରେ ଜାତିଗତ ଭେଦଭାବ ହିଂସା ହେଉଛି, ହତ୍ୟାକାଣ୍ଡ ହେଉଛି ଏବଂ କେଉଁଠି ଏମାନଙ୍କୁ ସାମାଜିକ ଅଧିକାରରୁ ବଞ୍ଚିତ କରାଯାଉଛି, ସେଥିପାଇଁ ମଧ୍ୟ ଲଢ଼େଇ ବିଗତ ଦିନରୁ ଚାଲିଥିଲା ଏବଂ ଆଗକୁ ଚାଲିବ। ଯେ ପର୍ଯ୍ୟନ୍ତ ସମାନତା ଆସିନି ସେ ପର୍ଯ୍ୟନ୍ତ ଅସମାନତା ବିରୁଦ୍ଧରେ, ଜାତି ବ୍ୟବସ୍ଥା ବିରୁଦ୍ଧରେ ଏବଂ ଜାତିବାଦୀ ବ୍ୟବସ୍ଥାକୁ ଯେଉଁମାନେ ଉସ୍କଉଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ ଭାବେ ଲଢ଼େଇ ଜାରି ରହିବ ଏବଂ ଅହିଂସା ଉପାୟରେ ଲଢ଼େଇ ଜାରି ରହିବ।
କିନ୍ତୁ କୋଉଠି ନା କୋଉଠି ଆପଣମାନେ ବି ତ ତାର ଫାଇଦା ଉଠାଉଛନ୍ତି। ଆପଣମାନେ ବି ତ ଆପଣମାନଙ୍କୁ ଚାକିରି ମାନେ କେଉଁ ଇଏରେ ଚାକିରି ଧର କୋଟାରେ ଆପଣଙ୍କର ଅଧିକ ମାନେ ଆଗ ଆପଣମାନେ ହିଁ ରହୁଛନ୍ତି, ସବୁବେଳେ ଆପଣଙ୍କୁ ହିଁ ଆମେ ଆଗରେ ଦେଖି ଆସିଛୁ।
ପୁଣି ଥରେ ସେଇ କଥାକୁ ଟିକେ ଯଦି ଦୋହରଉଛନ୍ତି, ଗତ ଥର ଦୋହରେଇଥିଲେ, ଏଥରକ ପୁଣି ମଧ୍ୟ ଯଦି ଦୋହରଉଛନ୍ତି, ଏକଥା ସ୍ପଷ୍ଟ ଭାବେ କୁହାଯିବ, ଦେଶରେ ସବୁ ବର୍ଗର ଲୋକ କୋଟା ନେଉଛନ୍ତି, କେବଳ
ଜେନେରାଲ ଲୋକମାନଙ୍କୁ ଏଠି କେହି ବି ପଚାରୁନାହାନ୍ତି।
ଠିକ୍ ସେ କଥା କହିଲେ, EWS ମାଧ୍ୟମରେ 10% କୋଟା କିଏ ନେଉଛି ଆଜ୍ଞା? ଆଦିବାସୀମାନେ 7% ପାଉଥିଲା ବେଳେ EWS କୋଟାରେ 10% ନେଉଛନ୍ତି। ଏବଂ ଆଉ ଟିକେ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁଠି
ତାହେଲେ ଲିଟୁ ବାବୁ, ଏଠି ଜାତି କଥା କାହିଁକି ଆପଣ ଉଠାଉଛନ୍ତି? କାହିଁକି ଆପଣ ନିଚ ଜାତି ବୋଲି ନିଜକୁ ନିଜ ଜାତି ବୋଲି ନିଚ ନିଜେ ନିଜେ ହିଁ ନିଜ ମୁହଁରେ କହୁଛନ୍ତି? କାହିଁକି ନା ଏଠି ଅନ୍ୟମାନେ କହୁନାହାନ୍ତି, ନିଜେ ନିଜ ଜାତିକୁ ହିଁ ନିଚ କହୁଛନ୍ତି।
କହୁଛନ୍ତି ଜାତି କଥା ଯେଉଁ ଆମେ ଉଠାଉଛୁ, ଆମେ ଉଠାଉନାହୁଁ। ପ୍ରତିଦିନ ଆମ ଓଡ଼ିଶା କଥା ଯଦି ଚିନ୍ତା କରାଯିବ, ପ୍ରତିଦିନ 10ରୁ ଅଧିକ ମାମଲା ଓଡ଼ିଶା ସାରା ରେଜିଷ୍ଟ୍ରେସନ ହେଉଛି ଜାତିଗତ ହିଂସା ମାମଲା। ଏବଂ ଆମେ ତାକୁ ପ୍ରତିବାଦ କଲେ ଯଦି କେଉଁମାନେ ଭାବୁଛନ୍ତି କାହିଁକି ଆମେ ନୀଚ କହୁଛୁ, ଆମକୁ ଯେତେବେଳେ ନୀଚ କହିକି ତଡ଼ି ଦିଆଯାଉଛି, ଆମ ଉପରେ ଯେତେବେଳେ ଆକ୍ରମଣ ହେଉଛି, ଆମ ଉପରେ ଯେତେବେଳେ ଜୁଲୁମ ହେଉଛି, ସେତେବେଳେ ତ ସଠିକ୍ ଭାବେ ପ୍ରଶ୍ନ ଉଠୁନି। ଏଇଠି ଜଷ୍ଟ 15 ଦିନ ମାସ ତଳେ ମୁରିବାହାଲରେ, ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ଜଣେ ଅନୁସୂଚିତ ଜାତି ବର୍ଗର ନାବାଳକ ପିଲା ସବର୍ଣ୍ଣଙ୍କ ତୁଠରେ ଗାଧେଇ ପଡ଼ିଲା ବୋଲି ପିଟି ପିଟି ମାରିଦେଲେ। ଏବଂ ଜାଣିଥିବେ ଭାରତବର୍ଷର ଜାତିଗତ ସ୍ଥିତି ବା ଜାତିଗତ ନିର୍ଯାତନାର ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ଗମ୍ଭୀର ଅଛି। ତେଣୁକରି ଯେ ପର୍ଯ୍ୟନ୍ତ ଏ ଦେଶରେ ଜାତି କଥା ବଳବତ୍ତ ଅଛି, ଯେ ପର୍ଯ୍ୟନ୍ତ ଛୁଆଁ ଅଛୁଆଁ, ଯେ ପର୍ଯ୍ୟନ୍ତ କାଷ୍ଟ ଡିସ୍କ୍ରିମିନେସନ୍ ଅଛି, ଯେ ପର୍ଯ୍ୟନ୍ତ ବର୍ଣ୍ଣ ବୈଷମ୍ୟ ଅଛି, କୋଟା ବ୍ୟବସ୍ଥା ଚାଲିବ। ଏହା କୌଣସି ଦାନ ଦୟା ଆମକୁ ନୁହେଁ, ଏହା ଆମର ସାମାଜିକ ଅଧିକାର। ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁଠି 100ଟା ପୋଷ୍ଟ ବାହାରୁଛି, 20ଟି କି 25ଟି SC ST ମାନଙ୍କ ପାଇଁ ରିଜର୍ଭ ରହୁଥିଲା ବେଳେ ଆଉ 75ଟା ସିଟ୍ କିଏ ନେଉଛି ଆଜ୍ଞା? କିଏ ନେଉଛି ଆଜ୍ଞା? ତାହେଲେ ଯେଉଁ ବନ୍ଧୁମାନେ ଆପଣଙ୍କ ଟିଭି ମାଧ୍ୟମରେ ଗାଳି ଦେଉଛନ୍ତି ଏବଂ ଯେଉଁ ମହିଳା ଯେଉଁ ଆପଣ କିଛି ଲୋକଙ୍କୁ ପ୍ରୋତ୍ସାହିତ କଲେ, ସେମାନେ ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲା ହେଇଛି ବାଲିଅନ୍ତା ଥାନାରେ। ହରିଜନକୁ ହରିଜନ କହିଦେଲେ କ'ଣ ହେବ? ସେମାନେ କେବେ ବୁଝନ୍ତି ନାହିଁ, ତାଙ୍କ ମାନସିକତା ପରିବର୍ତ୍ତନ ହେଇନି ଯେ ଯେଉଁ ଲୋକମାନେ ଶହ ଶହ ବର୍ଷ ଧରି ନିର୍ଯାତନା ହେଇ ଆସୁଛନ୍ତି ସେମାନଙ୍କ ଉପରେ ଏବେ ବି ସେ କଥା ବଳବତ୍ତ ରହିଛି। ଏବଂ ଆପଣ ପଢ଼ିପାରୁଥିବେ, ଆପଣଙ୍କର ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ପ୍ରତିଦିନ ଟିଭିରେ, କମେଣ୍ଟରେ ଲୋକ ସୋମୋଟ କେମିତି ଲେଖୁଛନ୍ତି ଯେ ଆମେ ବି ଟର୍ଚର ହେଉଛୁ, ଆମେ ବି ଅତ୍ୟାଚାର ହେଉଛୁ। ଯଦି ଆମେ କାହାକୁ ଭୁଲ ଦିଗକୁ ନେଇଯାଉଛୁ, ଶହ ଶହ ସଂଖ୍ୟାର ଲୋକ ଓଡ଼ିଶା ସାରା ଏ ଫିଲ୍ମ କି ଆଉ ଏ ଶବ୍ଦକୁ କାହିଁକି ବିରୋଧ କରୁଛନ୍ତି, ସେଇଟା ମଧ୍ୟ ଆପଣ ଜାଣିବାର ଅଛି। ଏବଂ କୋଟା କଥାକୁ ଯେଉଁ ଆସୁଛନ୍ତି, ପୁଣି ଥରେ ଦୋହରେଇବି, କେବଳ SC ST ମାନଙ୍କ ପାଇଁ ନାହିଁ, ସମାଜରେ ଯିଏ ୱିକର ସେକ୍ସନ୍, ସମାଜରେ ଯିଏ ଆପଣଙ୍କର ତଳ ସ୍ତରରେ ଅଛି ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତା ପାଇଁ ମଧ୍ୟ ଇଏ ସମ୍ବିଧାନରେ ବ୍ୟବସ୍ଥା ହେଇଛି ଏବଂ ପାଉଛନ୍ତି ମଧ୍ୟ, ଏଥିରେ ଦ୍ୱିଧା ନାହିଁ। ଏବଂ ସଠିକ୍ ତଥ୍ୟ ନ ଜାଣିକିରି ଯେଉଁମାନେ ବିଷ ଉଗାଳୁଛନ୍ତି, ମୁଁ ସେମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ତଥ୍ୟ ନିଅନ୍ତୁ, ଆସନ୍ତୁ, ତର୍କ ହେବ। ଆଉ ବିନା ତର୍କ ବିନା ତଥ୍ୟରେ ଆମକୁ ଅପମାନିତ କାମ କରିବାକୁ ତୁମେ ଲାଗିଲେ ତୁମକୁ ଜେଲରେ ପୁରାଇବା ପାଇଁ ସେ କାମ ବି ଆମେ ଆଇନଗତ ପ୍ରକ୍ରିୟାରେ ଏବଂ ଅହିଂସା ଉପରେ ଆମେ କରିଚାଲିବୁ।
ଆପଣ ଏଇ ସରକାରୀ ସ୍ତରରେ ଯେଉଁ ମିଳୁଛି ଚାକିରି ହଉ କି ଆମର ସ୍କୁଲରେ ପାଠ ପଢ଼ିବା ହଉ, କଲେଜରେ ପାଠ ପଢ଼ିବା ହଉ, ତାକୁ କେବେ ବନ୍ଦ କରିବେ? ସେଇ ଯୋଉ ଇଏଟାକୁ କେବେ ବନ୍ଦ କରିବେ? ସେଇଟା ଯଦି ବନ୍ଦ କରିଦେବେ, ମୋତେ ଲାଗୁଛି ହୁଏତ ଏଇ ଯୋଉ ଜାତି, ଧର୍ମ, ବେଦ ଏଇ ସବୁ ତ ବନ୍ଦ ହେଇଯିବ।
ଆଜ୍ଞା, ଆମେ ବନ୍ଦ କରିବା ପୂର୍ବରୁ ଯିଏ EWS quota କେବେ ବନ୍ଦ ହେବ, ସେ ମହାନୁଭବମାନଙ୍କୁ ପଚରାଯାଉ। ଯଦି ଆଜି ଏମାନଙ୍କ ପାଇଁ ପ୍ରଶ୍ନ ଆସୁଛି, ତାହେଲେ EWS quota କେବେ ବନ୍ଦ ହେବ? ଏବଂ ଯେଉଁମାନେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ବିଭିନ୍ନ ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମାଡ଼ି ବସିଛନ୍ତି, ତାହେଲେ ସେମାନେ କେବେ ତାକୁ ଛାଡ଼ିବେ? ସେ କଥା ବି ପ୍ରସଙ୍ଗ ଆସୁ। କେବଳ ଯେ ନିର୍ଦ୍ଦିଷ୍ଟ ଭାବେ ଆମକୁ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି, ସେଥିରେ ଆମର କିଛି ପ୍ରଭାବ ପଡ଼ିବାର ନାହିଁ, କାରଣ ଆମକୁ ସମ୍ବିଧାନ ଏହା ଅଧିକାର ଦେଇଛି ଏବଂ ଜାତି, ଧର୍ମ, ବର୍ଣ୍ଣ ବ୍ୟବସ୍ଥାରେ ଆମେ ସମସ୍ତେ ସମାନ ସମ୍ବିଧାନ କହିଛି। କିନ୍ତୁ ଏଇଥିପାଇଁ ବ୍ୟବସ୍ଥା ହେଇଛି ଯେହେତୁ ଏ ସମାଜର ଲୋକ ଆଜି ବି ନିର୍ଯାତିତ। ଏବଂ ଆଉ ଗୋଟେ କଥା ଟିକେ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ କହୁଛନ୍ତି ଦେଶରେ ବା କୋଟା ଉଠେଇ ଦିଅ, ଏଇଟା ରାଜ୍ୟର ପ୍ରସଙ୍ଗ ନୁହେଁ ମ୍ୟାଡ଼ାମ୍। ଯେଉଁମାନେ ଦେଶରେ କୋଟା ଉଠେଇ ଦେବା କଥା କହୁଛନ୍ତି, ତାହେଲେ ଏଇ ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ଦେଶର ଯେଉଁମାନଙ୍କ ଯେଉଁ 15 ଭାଗ ଲୋକ ବା 10 ଭାଗ ଲୋକଙ୍କ ପାଖେ ଯାହା ଯେଉଁ ଅଛି, ଆପଣଙ୍କର ଯେଉଁ ପ୍ରକାର ବ୍ୟବସ୍ଥା ଆସିକି ପହଞ୍ଚିଛି, ତାହା ଏ ଲୋକମାନଙ୍କ ପାଖେ ପହଞ୍ଚିନି। ଏବଂ ଯେଉଁ ବରାବରର କଥା ଆସୁଛି, ମାନେ ସମାନତା ହେଇଗଲେ ଉଠିଯିବ, ସମାନତା ଆଜି ପର୍ଯ୍ୟନ୍ତ ଆସିନି। ଆଜି ବି ଗରିବ ମାଟେ ବ୍ଲକରେ ଲାଇନ୍ ଲଗାଉଛି, 5000 ଦେଲେ ପ୍ରଧାନମନ୍ତ୍ରୀ ଆବାସ ପାଉଛି, 10,000 ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବ, ନହେଲେ ପାଉନାହିଁ। ଏହା
ଧୀରେ ଧୀରେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଉଛି, ସେଟା ଆମେ ଜମା ବି କହିପାରିବାନି ଯେ ନାଇଁ ଚେଞ୍ଜ ହଉନି ବୋଲି।
20 ଭାଗ 100ରୁ 100ରୁ ମୁଁ ମନା କରୁନି ଚେଞ୍ଜ ହେଇନି ବୋଲି ଗୌତମୀ ମ୍ୟାଡ଼ାମ୍, ମୁଁ ମନା କରୁନାହିଁ। 10 ଭାଗ 20 ଭାଗ ଚେଞ୍ଜ ହେଇଗଲେ ଯେ ଚେଞ୍ଜ ହେବ କାହିଁ, ତାହା ଆମେ ସହଜରେ ଏହା ଗ୍ରହଣ କରିପାରୁନୁ। 10, 20, 25 ଭାଗ ଚେଞ୍ଜ ହେଇଗଲେ ଯେ ଚେଞ୍ଜ ହେବ, ତାହା ନୁହେଁ।
ତଥାପି ଯଦି ମୁଁ କହିବି, ଯେମିତିକି ଆପଣ କହିଲେ ଏଇ ଯେଉଁ ହରିଜନ, ଯେମିତିକି ଆପଣ ନିଜେ କହିଛନ୍ତି ଯେ ହରିଜନ ୱାର୍ଡ଼ଟା ୟୁଜ୍ ହେଇଛି ବୋଲି, ଯେଉଁଥିପାଇଁ ଆପଣ ବିବାଦ ଉଠେଇଥିଲେ, ବାରମ୍ବାର ଆପଣଙ୍କ ଇଏକୁ ନେଇକି କୁହାଯାଇଥିଲା। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଅମଳରୁ ବି ଏଇ ୱାର୍ଡ଼ଟି ଉଠି ଆସିଛି, ଯେଉଁଟାକି ହରିଙ୍କ ନାଁରେ ସେମାନଙ୍କୁ ନାମିତ କରାଯାଇଥିଲା। ତ ଏଠି କ'ଣ କହିବେ?
ପୁଣି ଥରେ କହୁଛି, ମହାତ୍ମା ଗାନ୍ଧୀଙ୍କ ଅମଳରୁ ନୁହେଁ, ତା ପୂର୍ବରୁ ମଧ୍ୟ ଏ ଶବ୍ଦ ଯେଉଁ ଆସିଛି, ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ପାବନ୍ଦି ଲଗେଇଛନ୍ତି, ଦେଶର ସଂସଦ ଆକୁ ବ୍ୟାନ୍ କରିଛି, ଓଡ଼ିଶାର ବିଧାନସଭା ଆକୁ ବ୍ୟାନ୍ କରିଛି। ଏବଂ ଯେଉଁମାନେ ଆମକୁ ଏତେ ବ୍ୟଗ୍ର ହେଉଛନ୍ତି, ଏତେ ବ୍ୟାକୁଳ ହେଉଛନ୍ତି ଯେ ଆମକୁ ହରିଜନ ନାମରେ ନାମିତ କରିବା ପାଇଁ, ସେମାନେ ତାଙ୍କ ସଂଜ୍ଞା ପଛରେ ଲଗାଉନାହାନ୍ତି, ସେ ଆମେ ଖୁସି ହେଇଯିବୁ। ଆମେ ତ ହରିଜନ ନୁହେଁ, ଆମର ତ ବାପା ମା ଅଛି। ଆମେ ସାମ୍ବିଧାନିକ ଭାଷା ୟୁଜ୍ କରୁଛୁ, ଅନୁସୂଚିତ ଜାତି ବା ସିଡ୍ୟୁଲ୍ କାଷ୍ଟ।
ଆପଣ ଥରେ ଯେତେବେଳେ ଏଇ ବିବାଦଟି ଉଠେଇଥିଲେ ଆପଣ, ତ ମୁଁ ଆପଣଙ୍କ ଷ୍ଟାଟସ୍ରେ ଗୋଟେ ଦେଖିଥିଲି ଯେ ବ୍ରାହ୍ମଣମାନଙ୍କୁ ନେଇକରି ଆପଣଙ୍କର ଗୋଟେ ପ୍ରତିବାଦଟି ଉଠିଥିଲା। ଷ୍ଟାଟସ୍ରେ ଗୋଟେ ଥିଲା ଯେ ଶୂଦ୍ର ଆଣ୍ଡ ଏଇ ସମଥିଙ୍ଗ ଏମିତି ନେଇକରି, ମୋ ପାଖରେ ଅଛି, ମୁଁ ଏଇଟା ଦେଖେଇବାକୁ ଚାହିଁବି।
ନାଇଁ ଆଜ୍ଞା, ଆମେ କୌଣସି
ତ ତାକୁ ନେଇକରି କ'ଣ କହିବେ ଆପଣ?
ଶୁଣନ୍ତୁ,
ଆପଣଙ୍କୁ ମାନେ ମୋତେ ମୋର ଗୋଟେ ପ୍ରଶ୍ନଟେ ଆପଣଙ୍କୁ ରହିବ, ବ୍ରାହ୍ମଣମାନଙ୍କୁ
ଭାରତବର୍ଷ, ହଁ ଶୁଣନ୍ତୁ, ଭାରତବର୍ଷ, ନାଇଁ ଶୁଣନ୍ତୁ, ମୁଁ ସେ ଭିତରକୁ ଯିବି ନାହିଁ।
ନେଇକିରି ଆପଣ
କାହିଁକି ଆମର ଲଢ଼େଇ ଠିକ୍ ନାଇଁ।
ଆପଣ ଦେଇଛନ୍ତି ଷ୍ଟାଟସ୍ରେ, ତାହେଲେ ଯଦି ଆପଣଙ୍କ ଜାତି ଉପରକୁ ଉଠିଲେ ଆପଣ କହୁଛନ୍ତି, ତ ବ୍ରାହ୍ମଣ ବି ଗୋଟେ ଜାତି, ତ ବ୍ରାହ୍ମଣ ଜାତିକି ନେଇକି ଆପଣ କେମିତି କହିପାରିବେ?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆପଣ ସେ ବିବାଦ ଭିତରକୁ ନାଇଁ, ଶୁଣନ୍ତୁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ସେ ଭିତରକୁ ପଶିବି ନାହିଁ। ମୁଁ ଖାଲି ଏତିକି ମତାମତ ଦେବି, ଆମର ଲଢ଼େଇ ଗୋଟେ ଫିଲ୍ମ ବିରୁଦ୍ଧରେ।
ତାମାନେ ଆପଣ ବ୍ରାହ୍ମଣକୁ ଘୃଣା କରୁଛନ୍ତି?
ଟିକେ ଶୁଣି ଦିଅନ୍ତୁ। ନାଇଁ, ଘୃଣା ନୁହେଁ ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍, ଟିକେ କ୍ଲିଅର କରିଦେବା ପାଇଁ ଚାହୁଁଛୁ, ଆମର ବିବାଦ ଥିଲା ଗୋଟେ ଫିଲ୍ମକୁ ନେଇକି, ଅସାମ୍ବିଧାନିକ ଶବ୍ଦକୁ ନେଇକି ଏବଂ ନିଚା ଦେଖେଇବା ନେଇକି।
କିନ୍ତୁ ଆପଣ ନିଜେ ଯୋଉଠି ପ୍ରତିବାଦ ଉଠାଉଛନ୍ତି, ସେଠି ଆପଣ ଆଉ ଗୋଟେ ଜାତିକି ବି ବିରୋଧ କରୁଛନ୍ତି, କାହିଁକି ନା ବ୍ରାହ୍ମଣ ଜାତିକି ମତେ ଯୋଉ କୋଉଠି ନା କୋଉଠି ଲାଗିଲା।
ନାଇଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆମେ କୌଣସି ବ୍ରାହ୍ମଣକୁ ବିରୋଧ କରୁନୁ, ଆମେ କୌଣସି ବ୍ରାହ୍ମଣକୁ ବିରୋଧ କରୁନୁ, ଆମେ ନାଇଁ ବିରୋଧ କରୁନାହୁଁ, ଆମେ ବ୍ରାହ୍ମଣବାଦକୁ ବିରୋଧ କରୁଛୁ।
ଆପଣ ପସନ୍ଦ କରନ୍ତିନି ବ୍ରାହ୍ମଣ ଲୋକଙ୍କୁ?
ଦେଶ ଯେତେବେଳେ ଧର୍ମ ନିରପେକ୍ଷ ରାଷ୍ଟ୍ର ସମ୍ବିଧାନର ମୁଖବନ୍ଧରେ ଲେଖା ଥିଲାବେଳେ କିଛି ତଥାକଥିତ ଗୋଷ୍ଠୀ ଏବଂ ନିଜକୁ ଏବଂ କିଛି ଚାହୁଁଛନ୍ତି ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିଦେବା ପାଇଁ। ହିନ୍ଦୁ ରାଷ୍ଟ୍ର କେତେବେଳେ ହେବ? ଆମେ ତ ଆଜି ବି କୂଅରୁ ପାଣି କାଢ଼ି ପାରୁନୁ, ଆଜି ବି ମଶାଣି ଅଲଗା, ଆଜି ବି ତୁଠ ଅଲଗା, ଆଜି ବି ସାମାଜିକ ବାଛନ୍ଦ ହେଉଛି ଯେତେବେଳେ ଆମ ଉପରେ ଅତ୍ୟାଚାର ଯିବ।
ଏତେ ମାତ୍ରାରେ ଆୱାରନେସିଂ ହେଲାଣି ଯେ ସବୁ ଧୀରେ ଧୀରେ ଚେଞ୍ଜ ହେଲାଣି।
କିଛି ନାହିଁ, କିଛି ନାଇଁ, ଶୁଣନ୍ତୁ ଆଜ୍ଞା, କିଛି ମୁଁ ପରା କହିଲି 100ରୁ 20-30 ଭାଗେ। ଏବଂ ଆମେ ସେ ପର୍ଯ୍ୟନ୍ତ ନିର୍ଯାତିତ ନିଷ୍ପେଷିତ ରହିଛୁ ଯେ ପର୍ଯ୍ୟନ୍ତ ଭାରତବର୍ଷରେ ସମାନତା ଆସିନାହିଁ। ଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ହିନ୍ଦୁ ରାଷ୍ଟ୍ରର ନାରା ଲଗାଇବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ତାକୁ ଏ କଥାକୁ ନେଇକି ଗୋଟେ ଏଜେଣ୍ଡା ତିଆରି କରି ଯେଉଁମାନେ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଭାରତ ଗୋଟେ ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର, ଏହା ରାଜତନ୍ତ୍ର ନୁହେଁ। ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ଏଥିପାଇଁ ଏ ଆଇନ କାନୁନର ବ୍ୟବସ୍ଥା ଏମାନଙ୍କ ପାଇଁ ହେଇଛି। ଯେହେତୁ ଏ ଲୋକମାନେ ଯେଉଁ ଜାତିର ଲୋକମାନେ ବା ଯେଉଁ ସମ୍ପ୍ରଦାୟର ଲୋକମାନେ ବା କିଛି ତଥାକଥିତ ସୋକଲ୍ଡ ଲୋକମାନଙ୍କ ସମକକ୍ଷ ହେଇପାରୁନାହାନ୍ତି, ସେଥିପାଇଁ ଏ ସଂରକ୍ଷଣ ବ୍ୟବସ୍ଥା ସମ୍ବିଧାନରେ ହେଇଛି।
କିନ୍ତୁ ଲିଟୁ ବାବୁ, ମୋତେ କୋଉଠି ନା କୋଉଠି ଲାଗୁଛି ଆପଣ ଏଇ ଯୋଉ ଜାତି ଜାତି, ନିଜ ଜାତିକି ତ ନିଜେ ନୀଚ କହୁଛନ୍ତି, କିନ୍ତୁ ତା ବାଦେ ଆପଣ ବ୍ରାହ୍ମଣ ଜାତିକି ବି ଏଠି ବିରୋଧ କରିଛନ୍ତି କୋଉଠି ନା କୋଉଠି। ତାହେଲେ ତାର ମାନେଟା ମୋତେ ଟିକେ ବୁଝାନ୍ତୁ।
ବିରୋଧ ଆମର କାହାକୁ ନାହିଁ। ସମାଜରେ ଯେଉଁମାନେ ତଥାକଥିତ ଲୋକ ରହିଲେ, ସେମାନେ ଆମକୁ ଯେଉଁଭଳି ଭାବେ ତଳ ସ୍ତରରେ ରଖିଛନ୍ତି, ଆମେ ସେମାନଙ୍କ ସ୍ତର, ଆମେ ନିର୍ଦ୍ଦିଷ୍ଟ ଜାତିକୁ ଭାବେ ଆମେ ପ୍ରତିବାଦ ତ କରୁନୁ, ଆମେ ମନୁବାଦୀ ବ୍ୟବସ୍ଥାକୁ ପ୍ରତିବାଦ କରୁଛୁ। ମନୁବାଦୀ ବ୍ୟବସ୍ଥାରେ ଯେଉଁମାନେ ଯାଉଥିବେ ସୋ କଲ୍ଡ ଲୋକମାନେ, ସେମାନଙ୍କୁ ଆମେ ବିରୋଧ କରୁଛୁ। ଆମେ ତ କୌଣସି ବ୍ୟକ୍ତି ବିଶେଷକୁ ବିରୋଧ କରୁନୁ କିମ୍ବା କରିବାର ନାହିଁ। ଏବଂ ଯିଏ ଆମ ଅଧିକାର ଉପରେ ପ୍ରଶ୍ନ କରିବ, ଯିଏ ତଥ୍ୟ ହାସଲ ନ କରିକି ଆମକୁ ଅପମାନିତ କରିବ, ଆମର ତା ବିରୁଦ୍ଧରେ ସାମାଜିକ ଲଢ଼େଇ ଏବଂ ହକ୍ ଅଧିକାର ଆନ୍ଦୋଳନ ବିପ୍ଳବ ଜାରି ରହିବ।
ବିବାଦ ଏମିତି କଲେ ଯେ ମାନେ ଏମିତି ସ୍ୱର ଉଠିଲେ ଯେ ପ୍ରିୟ ତୁମ ସିଏ ତ ହଟିଗଲା ସିନେମା ହଲ୍ରୁ। ଯେତେବେଳେ ସିନେମାକୁ ନେଇକି, ଓଡ଼ିଆ ସିନେମାକୁ ନେଇକି ଯେତେବେଳେ ଆମେ ସବୁବେଳେ ଆଗକୁ ଉଠିଥାଉ କି ଆମ ସିନେମା ଇଣ୍ଡଷ୍ଟ୍ରି କେମିତି ବଞ୍ଚିକି ରହିବ, ସିନେମା କେମିତି ଆଗକୁ ଯିବ,
କିନ୍ତୁ କିଏ ମନା କରୁଛି? ପ୍ରଥମ ଦିନରେ ଆପଣ ଆମ ବାଇଟ୍ ଶୁଣୁନାହାନ୍ତି।
ତାହେଲେ ସେଇ ସିନେମାରେ ବି ସେ ହିରୋ ହିରୋଇନ ବିବାହ କରିଛନ୍ତି। ଶୁଣନ୍ତୁ, ସେ ସିନେମାରେ ବି ଯୋଉ କଥାଟି ଆପଣ କହୁଛନ୍ତି, ବାରମ୍ବାର ଆପଣଙ୍କ ଜାତିକି ଆଘାତ ପହଞ୍ଚିଲା ଭଳିଆ କଥାବାର୍ତ୍ତା କରାଯାଇଛି।
ବ୍ୟକ୍ତିଗତ ଭାବେ ମୁଁ ଜଣାଇବା ପାଇଁ ଚାହୁଁଛି, ମୋର ଜାତିକି ନୁହେଁ, ଓଡ଼ିଶାର 17 ଭାଗ ଲୋକ ଯେଉଁମାନେ କି ପ୍ରାୟ କୋଟିଏରୁ ଅଧିକ ହେବେ, ସେମାନଙ୍କ କଥା ପଡ଼ିଛି। ମୋର ଏଇଟା ବ୍ୟକ୍ତିଗତ ଲଢ଼େଇ ନୁହେଁ। ଏବଂ ସେଦିନ ମଧ୍ୟ ଫିଲ୍ମ ହଲ୍ଟି ମଧ୍ୟ କହିଛୁ, ଆମେ ଓଡ଼ିଆ ପିଲା ହିସାବରେ ଓଡ଼ିଆ ପ୍ରତି ଆମର ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି ଆମର ସମ୍ମାନ ରହିଛି ଏବଂ ରହିବା ଦରକାର। କିନ୍ତୁ ଯେଉଁ ଫିଲ୍ମ ଜାତି ଆଧାରରେ, ଯେଉଁ ଫିଲ୍ମ ଡିସ୍କ୍ରିମିନେସନ୍ ଆଧାରରେ, ଯେଉଁ ଫିଲ୍ମ ବର୍ଣ୍ଣ ବୈଷମ୍ୟତା ଆଧାରରେ ହେବ, ଆମେ ତାକୁ ବିରୋଧ କରୁଛୁ।
ସିନେମାରେ ହିରୋ ହିରୋଇନ ବିବାହ ବି କରିଛନ୍ତି ସେ।
ଆଜ୍ଞା, ଏଇ ଯେଉଁ ବିବାହ ହେଲା, ସେଦିନ ବି କହିଥିଲି, ଆଜି ବି କହିଛି, ଇଏ ଗୋଟେ ଲୋକ ଦେଖାଣିଆ ବିବାହ।
ଲୋକ ଦେଖାଣିଆ କେମିତି ହେଲା? ତାହେଲେ ସିନେମାଟା ହିଁ ମନୋରଞ୍ଜନ, ସିନେମାଟା ହିଁ ଲୋକ ଦେଖାଣିଆ।
ଏଇଥିପାଇଁ ହେଲା, ଆପଣଙ୍କର ଅଲରେଡ଼ି ଅଭିନେତ୍ରୀ ଯିଏ ହେଇଥିଲେ ଏଲିନା ସାମନ୍ତରାୟ, ଏଲିନା ସାମନ୍ତରାୟଙ୍କୁ ଯେଉଁ ପିଲା ବିବାହ କରିବା ପାଇଁ ସେ ମଣ୍ଡପରେ ବସିଥିଲେ, ସିଏ ଦାବି କଲେ ଯେ 1600 ଏକର ଜମି ଏବଂ ମର୍ସିଡ଼ିଜ୍ କାର୍। ଏବଂ ତାଙ୍କର ବାପା ଯିଏ ବା ସାନ୍ତ ଯିଏ ହେଇଥିଲେ, ସେ କହିଲେ 24 ଘଣ୍ଟା ପର୍ଯ୍ୟନ୍ତ ହଲ୍ରୁ କେହି ଯାଇପାରିବନି, ଏ ବାହାଘର ଏଠି ଅଟକିଲା, ରାସ୍ତାରେ ଅଛି ଗାଡ଼ି ଏବଂ ଆସିକି ପହଞ୍ଚୁଛି। ଏବଂ ତାରପରେ ମାନବିକତାକୁ ଦେଖେଇକି ଏବଂ କାଳେ ଇଏ 17 ଭାଗ ଲୋକଙ୍କୁ ଯେହେତୁ ପ୍ରଥମରୁ ଏ ଫିଲ୍ମରେ ନୀଚ ଭାବେ ଚରିତ୍ରଣ କରାଯାଇଛି, ଆଉ ବାହାଘରଟା ନହେଲେ ଏ କଥା କେବଳ କାଗଜ କଲମ ନଥାନ୍ତା, ଇଏ ବହୁତ ବଡ଼ ଆନ୍ଦୋଳନ, ନ୍ୟାସନାଲ୍ ଇସ୍ୟୁ ହେଇସାରନ୍ତାଣି।
ଶେଷରେ ମୁଁ ଯଦି ପଚାରିବାକୁ ଚାହିଁବି, କ'ଣ କହିବେ ଯେଉଁ ମାନେ ବିବାଦ ପରେ ଯେମିତିକି ଉଠିଯାଇଛି, ବହୁତ ଗୁଡ଼ିଏ ଲୋକଙ୍କ, ମୋତେ ଲାଗୁଛି ଯେ ବହୁତ ଗୁଡ଼ିଏ ଲୋକଙ୍କ ପେଟରେ ଆପଣ ଲାତ ବି ମାରିଛନ୍ତି, ଆଗକୁ ତାଙ୍କୁ କାମ ବି ମିଳିବନି, କାହିଁକିନା ଆପଣଙ୍କର ଯେଉଁ ଭଳି ଭାବରେ ସ୍ୱର ଉଠେଇଛନ୍ତି ଆପଣ, ସେଇଭଳି ସ୍ୱର ଯେମିତି ଉଠିଲାଣି, ଆଗକୁ ମୋତେ ଲାଗୁଛି ସେମାନଙ୍କୁ ମାନେ କାମ ତ ମିଳିବନି ତାଙ୍କୁ।
ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ।
କେମିତି ଭିନ୍ନ ପ୍ରସଙ୍ଗ ହେଲା ଆଜ୍ଞା?
କିନ୍ତୁ ଆଜ୍ଞା, ଜଣେ
ଯଦି ଆପଣ କହୁଛନ୍ତି 17 ଭାଗ ଲୋକ ଏଇଥିରେ ଭାଗିଦାର ଅଛନ୍ତି ସିନେମା ଦ୍ୱାରା, ଏଇ ଦ୍ୱାରା ଯେମିତିକି ତାଙ୍କୁ ବି ତାଙ୍କ
ଗୋଟେ ଉଦାହରଣ ଦେବି। ଆପଣ ଯେଉଁ ପ୍ରସଙ୍ଗ ପଚାରୁଛନ୍ତି, ତାମାନେ ଜଣେ ଗୋଟେ ଭଲ ପଇସା ରୋଜଗାର କରୁଥିବ, ସେ ଭିଜିଲାନ୍ସ ହାତରେ ଧରା ହେଇଯାଉଛି, ତା ପରିବାର ଯଦି ଉପାସ ରହିବେ, ତା ବୋଲି କ'ଣ ଯିଏ ଅପରାଧକୁ ଯିଏ ନିରାକରଣ କରୁଛନ୍ତି ସେମାନେ ଦାୟୀ ହେବେ? ସେଭଳି କଥା ଆଜ୍ଞା, ଆମର ବ୍ୟକ୍ତିଗତ ସ୍ୱାର୍ଥରେ ଇଏ ଏହା ହେଉନାହିଁ। ଏହା ଗୋଟେ ସାମାଜିକ ଲୋକଙ୍କର ଆନ୍ଦୋଳନ, ବିପ୍ଳବ, ଗଣତାନ୍ତ୍ରିକ ଅଧିକାର ଏବଂ ଅପମାନିତ ବିରୁଦ୍ଧରେ ଇଏ ଲଢ଼େଇ। ତେଣୁ ଆମେ ଲଢ଼ୁଛୁ ଆଜ୍ଞା, ଏବଂ ଏତିକିରେ ଥମିନି ଆଜ୍ଞା। ଇଏ ଯେଉଁ ଆସିକି କହିଦେଲେ ଯେ ଆମେ ଦୁଃଖିତ, ଏଇଟା ଆମକୁ କ'ଣ ଲଲିପପ୍ ଦେଲେ କିଛି ଭାବୁଛନ୍ତି? ଗିରଫ ହେବେ ଏବଂ ଫିଲ୍ମ ବ୍ୟାନ୍ ହେବ।
ଦର୍ଶକ ବନ୍ଧୁ, ଏ ଥିଲା ଲିଟୁ ବାବୁଙ୍କର ଯାହା ବି କଥାବାର୍ତ୍ତା, ଆମର ପ୍ରସଙ୍ଗ ଯାହା ବି ଥିଲା, ଯେଉଁଥିପାଇଁ କି ଥିଲା, ଆପଣମାନେ ତ ଶୁଣିଲେ ଆଉ ଦେଖିଲେ। ପ୍ରିୟ ତୁମ ସିଏ ସିନେମା ହଲ୍ରୁ ହଟିଯାଇଛି। ମୋତେ ଲାଗୁଛି କି ୟାର କିଛି ନା କିଛି ସେମାନେ ଠିକ୍ ତାର ଭୁଲ ଠିକ୍ ଯେଉଁଟା ବି ଅଛି, ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି ତାକୁ ଚେଞ୍ଜ କରିକି ଆଉ ଥରେ ସିନେମା ହଲ୍ରେ ସିନେମା ପରିବେଷଣ କରିବେ ବୋଲି। ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।